ହଁ ଆଜ୍ଞା, କୁହନ୍ତୁ, ଏଇଟା କୋଉ ପୀଠ?
ହେଇଛି?
ଏ ପୀଠଟି ନାଁ କ'ଣ?
ଏ ପୀଠର ନାଁ ହେଉଛି ଶ୍ରୀ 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 ମହୁରୀକାଳୁଆପୀଠ।
ଆଜି ପିକନିକ୍ କରିବାକୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ତାଲୁକା, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହୁରୀ ତାଲୁକା।
କ'ଣ ଆ ସମ୍ବନ୍ଧରେ କିଛି ଟିକେ କୁହନ୍ତୁ।
ଏଇଠି ତ ଆଜି ଆମେ ଦେଖିଲୁ ବହୁତ ଭଲ ରୁଣ୍ଡ ହେଇଛନ୍ତି ହେଲା। ଆମେ ସବୁ ଆସିଥିଲୁ ଖୁସିରେ, ସବୁ ବୟସ୍କ ଲୋକ।
ହଁ, ଯୁବକମାନେ ମଧ୍ୟ।
ଖୁସି ଲାଗିଲା, ଜାଗାଟା ଭଲ ଅଛି। ହଉ, ଆଉ
ଆଜ୍ଞା, କେମିତି ଆଜିର ପିକନିକ୍ କେମିତି ଲାଗିଲା, ୟା ସମ୍ବନ୍ଧରେ କୁହନ୍ତୁ।
ଆଜିର ଆଜି ଫିଷ୍ଟଟା ବହୁତ ବହୁତ ବଢ଼ିଆ ହେଇଛି। ଏଠି ସବୁ ବହୁତ ଲୋକ ଜମା, ଏବେ 5000 ଲୋକ ଜମା ହେଇଛନ୍ତି। 100ଟା ଖଣ୍ଡେ ପାର୍ଟି ଆସିଛନ୍ତି। ହଁ, ଆଉ ସେବେ ସବୁ ଭଲ ସୁନ୍ଦର ଭାବରେ ଖାଇକିରି, ପିକନିକ୍ କରିକି, ଏନ୍ଜୟ କରିକି ଯାଉଛନ୍ତି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ମହୁରୀକାଳିଆ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ଦେବୀ ଠାକୁରାଣୀ।
ଦର୍ଶନ କଲେ?
ଦର୍ଶନ କରିବାକୁ ଯାଇଛି।
ଆଉ କୁହନ୍ତୁ ଟିକେ, ଆପଣ ଆସିଲେ କେମିତି ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି କ'ଣ ଅନୁଭୂତି ଅଛି, ବାପାଙ୍କୁ ପଚାରନ୍ତୁ, ଏଠି ମଉସାକୁ ପଚାରନ୍ତୁ।
ହେଲେ ଆପଣ ପିକନିକ୍ ତ ଆପଣ ରୋଷେଇରେ ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଗୋଟେ ଆଜ୍ଞା, ଗୋଟେ ମଜା ପାଇଁ ଏଇଟା କରାହେଉଛି। ଗୋଟେ ସାଙ୍ଗସାଥି ଗେଟ୍ ଟୁଗେଦର ଏଇଥିପାଇଁ ଚାଲିଛି। ଆଉ କ'ଣ, ସମସ୍ତେ ମିଳିମିଶି କେମିତି ଗୋଟେ ମଜା କରିବା, ସେତିକି, ଆଉ କ'ଣ।
ହଉ ଆଜ୍ଞା ମିଶ୍ର ବାବୁ, କେମିତି ଆପଣଙ୍କର ଅନୁଭୂତିର କଥା ଟିକେ କୁହନ୍ତୁ।
ହଁ ସାର୍। ବହୁତ ଫାର୍ଷ୍ଟ କ୍ଲାସ୍ ସାର୍।
ଭଲ ଲାଗିଲା।
ବଢ଼ିଆ। ମାନେ ଏ ବର୍ଷର ଫାଷ୍ଟ ବନମିଳନ ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ ଆଜ୍ଞା। ଆପଣ କେମିତି ପିକନିକ୍ ଆସିଛନ୍ତି, କେମିତି ଅନୁଭୂତି କୁହନ୍ତୁ, ଏ ଜାଗାଟା କେମିତି ଲାଗିଲା?
ମହୁରୀକାଳୁଆଟା ଗୋଟେ ଭଲ ଐତିହାସିକ ପୁରୁଣା କାଳର ଗୋଟେ ଐତିହାସିକ ସ୍ଥାନ। ଆକୁ ଲୋକଙ୍କର ବହୁତ ଆଗ୍ରହ ଅଛି। ଏ ସ୍ଥାନଟା ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି ଓଡ଼ିଶାରେ ଆସିଥାନ୍ତା, ବହୁତ ଭଲ ଲାଗିଥାନ୍ତା। ଆଉ ବହୁତ ଲୋକ ବି ଆସୁଛନ୍ତି। ସେମାନଙ୍କର ନିଜର ମନ ମୁତାବକ ଶ୍ରମ କରିକି ଆସିକି ଏଇଠି ଗୋଟେ ଶ୍ରମ ତ୍ୟାଗ କରିବା ପାଇଁ ଏକତ୍ରିତ ଗେଟ୍ ଟୁଗେଦର ହେଇକି ମାଆଙ୍କର ଆଶୀର୍ବାଦ ସାନ୍ନିଧ୍ୟ ନେଇକିରି ଯାଉଛନ୍ତି, ମନ ଖୁସି କରିକି ଆସୁଛନ୍ତି। ମହୁରୀକାଳିଆର ଐତିହ୍ୟଟା ଅତି ଭଲ ଲାଗୁଛି। ଆଜି ବି ନିଜେ ଆସିକିରି ନିଜକୁ ବହୁତ କୃତାର୍ଥ ମନେ କରୁଛି। ଆପଣଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଯେଉଁ ଆଜି ଆମକୁ ଆହ୍ୱାନ କଲେ, ଆଠୁ ପରମ ସୌଭାଗ୍ୟ ଆଜି କିଛି ନାହିଁ। ପୁଣି ନ ହେଇକିରି ମାଆଙ୍କର ଦର୍ଶନ ଲାଭ କରିକି ନିଜକୁ ବହୁତ କୃତାର୍ଥ ଆଜି ମନେ କରୁଛି। ଆଉ ବହୁତ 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 ଭଲ ଖୁସି ଲାଗୁଛି।
ଧନ୍ୟବାଦ। ଆପଣ ନାଁଟା କ'ଣ କୁହନ୍ତୁ।
ମୁଁ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ। ଆଜି ଗୋଟେ ଜିନିଷ ମୋତେ ଏତେ ଭଲ ଲାଗିଲା ଯେ ମାଆଙ୍କର ଦର୍ଶନ ଆଜି ମୁଁ ଚିନ୍ତା କରିପାରିନଥିଲି ମାଆଙ୍କର ଦର୍ଶନ ହେବ ବୋଲି, ମାଆଙ୍କର ଦର୍ଶନ ହେଇଗଲା। ସେଇଟା ମୋ ପାଇଁ କୋଟି ଭାଗ୍ୟ ବୋଲି ମୁଁ ମନେ କଲି। ସେ ଯାହା ହଉ, ମାଆଙ୍କୁ ଦେଖିଲା ପରେ ମାଆଙ୍କର ଯେଉଁ ରୂପ, ନିଜେ ଦୁର୍ଗା ଆବିର୍ଭାବ ହେଲା ଭଳି ମୋତେ ଦିଶିଲେ। ଆଉ ସେଥିର ବ୍ୟାକଗ୍ରାଉଣ୍ଡରେ ମୋତେ ଆଜି ଏଠିକି ଆଣିବାର ଗୋଟିଏ ଜିନିଷ ମୁଁ ଦେଖିଲି ଯେ ମୁଁ ଯାହାକୁ ଅତି ଭଲ ପାଉଛି, କାଳୀଚରଣ ନାୟକ, ସିଏ ମୋତେ ଇନଭାଇଟ୍ କଲେ ଏଥିରେ। ଆଉ ଭଗବାନ ମାଆଙ୍କୁ ଦେଖିଲି ଆଉ ଆସିଲା ପରେ ଏଇଠି ପବିତ୍ର ସ୍ଥାନ। ଆଜି ଯେହେତୁ ରବିବାର, ଏଇଠି ଖାନାପିନା ଯାହା ହେଇଥିଲା, ମାଛ ମାଂସ ସବୁ ହେଇଥିଲା। କିନ୍ତୁ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ନାରୀ ତୈଳ ମଦମାଂସାନି ଯୋ କୁର୍ବନ୍ତି ରବିର୍ବାରେ, ସାତ ଜନ୍ମ ରୋଗୀର୍ଭବେତ୍ ଜନ୍ମେ ଜନ୍ମେ ଦରିଦ୍ରତା। ଏଇଟାକୁ ଆଖି ଆଗରେ ରଖିକିରି ପ୍ରାୟ 50 ବର୍ଷ, 40 ବର୍ଷ ହେଲା ମୁଁ ଏଇଟାକୁ ପାଳନ କରୁଛି। ତେଣୁ ଆଜି ମୁଁ ଆମିଷ ଗ୍ରହଣ କଲି ନାହିଁ। ଆଉ ଖାନା ଫାଷ୍ଟ କ୍ଲାସ୍ ହେଇଛି। ଏତିକି, ମାଆଙ୍କୁ କୋଟି କୋଟି ମୋର ନମସ୍କାର।
ଧନ୍ୟବାଦ। କୁହନ୍ତୁ, ଆପଣ ତ ରୋଷେଇରେ ବହୁତ ସହଯୋଗ ବଢ଼ିଆ ହେଇଛି।
ଭଲ ହେଇଛି ତ? ଭୋଜି ମ୍ୟାନେଜର।
ଆପଣ କେମିତି ଲାଗିଲା ଭୋଜି ମ୍ୟାନେଜର ହିସାବରେ?
କ'ଣ କରିବା ଆଜ୍ଞା ସାର୍, ସମସ୍ତଙ୍କର ଖୁସିରେ ଆମେ ଖୁସି।
ଆପଣ ତ ସବୁଠୁ ୟଙ୍ଗ ଅଛନ୍ତି।
ବାସ୍ ବାସ୍, ଚାଲୁ। ଏଇଟା ଆମର ହଉଛି ଆଜ୍ଞା, ଏବେ ବର୍ଷ କରୋନା ପାଇଁ ବନ୍ଦ ଥିଲା।
ହଁ, ପ୍ରତିବର୍ଷ ହୁଏ।
ହଁ, ଦୁଇ ତିନିଟା ହେବାର ଏତେବେଳକୁ ଏ ବର୍ଷ ଗୋଟେ ହେଲା, ନହେଲେ
କରୋନା ପରେ ଏଇଟା ପ୍ରଥମ, କରୋନା ପରେ ଏଇଟା ପ୍ରଥମ ଭୋଜି।
ପ୍ରଥମ ଭୋଜି।
ଆଉ ଭୋଜି ଆମର
ଯା ଯେ ମହୁରୀକାଳିଆ ଉପରେ ଟିକେ କ'ଣ ଜାଣିଛନ୍ତି, ଟିକେ କହୁନାହାନ୍ତି।
ମହୁରୀକାଳିଆ ଉପରେ ଆଜ୍ଞା।
ମହୁରୀ ରଜାଙ୍କର ଇଏ ଇଷ୍ଟଦେବୀ।
କୁହନ୍ତୁ। ସାର୍, କୁହନ୍ତୁ।
ମହୁରୀକାଳୁଆ ମହୁରୀ ରାଜାଙ୍କର ଇଷ୍ଟଦେବୀ। କେଉଁ ଆବାହନ କାଳରୁ ଏଠି ପୂଜା ପାଇ ଆସୁଛନ୍ତି।
ଏଠି ଗଡ଼ ଥିଲା।
ଏଠି ଗଡ଼ ଥିଲା, ଆଉ ମହୁରୀ ଗଡ଼, ମହୁରୀ ଗଡ଼ ଥିଲା। ମହୁରୀ ରଜା।
ମହୁରୀ ରାଜା।
ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମହୁରୀକାଳୁଆ। ଆଉ ସେ କେଉଁ ଆବାହନ କାଳରୁ ଏମିତି ଆସୁଛି ଆଉ ପୂଜା ହେଇକି ଆସୁଛି।
ଇଏ ଉପରେ ଥିଲେ, ଉପରେ ଥିଲେ, ଢାଳ ଗଡ଼ିଲା କହୁନାହାନ୍ତି, ଉପରେ ଥିଲେ।
ଆମେ ପିଲାବେଳେ ଆମେ ଜାଣିଛୁ। ହଁ, ଆକ୍ଚୁଆଲି ବାକ୍ୟ ଉପରେ ନିଜ ପୀଠଟା ହେଉଛି ଉପରେ।
ପାହାଡ଼ ଉପରେ, ପାହାଡ଼ ଉପରେ।
ଯେଉଁଠି ଅଛନ୍ତି ପାହାଡ଼ ତଳେ, ତା ଉପରେ ହେଉଛନ୍ତି ତାଙ୍କର ନିଜର ପୀଠ। ଦେଖିଲେ ଯେତେବେଳେ ସେ ଲୋକମାନେ ଆସିପାରୁନାହାନ୍ତି ଏଠିକି, ସେ ଗୋଟେ ଜଣକୁ ସ୍ୱପ୍ନ କରି ରାଜାଙ୍କୁ ସ୍ୱପ୍ନ କରି କହିଲେ ଯେ ତମେ ଏଇଠି ଆସିପାରିବନି, ମୁଁ ଗୋଟେ ଢାଳ ଫିଙ୍ଗିବି, ସେ ଯେଉଁଠି ପଡ଼ିବ ସେଇଠି ତମେ ପୂଜା କରିବ।
ଜଣକୁ ନାହିଁ, ରାଜାଙ୍କୁ ରାଜାଙ୍କୁ ସ୍ୱପ୍ନ ସେଇଠି ମୋର ମନ୍ଦିର ସ୍ଥାପନ କରିବ। ଆଉ ସେଇ ଦିନଠୁ ରଜା, ମହୁରୀ ରାଜା ସେଇଠି ସ୍ଥାପନ କରିଲେ। ସ୍ଥାପନ କଲେ, ସିଏ କଲେ, ଆଉ ଶିବ ମହାପ୍ରଭୁ ମଧ୍ୟ କାଳେଶ୍ୱରକୁ ଧରି ପଳେଇ ଆସିଲେ ଏଇଠି। ତାଙ୍କେ ସେଇ ଦିନଠୁ ରଜା କରି କରୁଛନ୍ତି।
ଓ କୋଉ ମାସରେ ଏଇଠି ଯାତ୍ରା ହୁଏ?
ଚୈତ୍ର ମାସ।
ଚୈତ୍ର ମାସ।
ଚୈତ୍ର ମାସରେ ଯାତ୍ରା ହୁଏ।
ବିଶେଷତଃ ଚୈତ୍ର ମାସ। ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ, କେମିତି ପିକନିକ୍ କଟେଇଲେ?
ହଁ ଆଜ୍ଞା, ତ କହିଲେ ସେମିତି ଯେ ଆକ୍ଚୁଆଲି ଆମର ମହୁଲି ରଜା, ବ୍ରହ୍ମପୁର ଯେଉଁ ମହୁଲି ତାଲୁକାର ରଜା ଥିଲେ, ସେ ତାଙ୍କର ଏଇଟା ପୀଠ, ତାଙ୍କର ଏଇଠି ପୂଜା ପାଉଥିଲେ। କିନ୍ତୁ ଉପରେ ତାର ମନ୍ଦିର ରହିଥିଲା। କିନ୍ତୁ ତାଙ୍କର ଗୋଟେ ଢାଳ ଏଇଠି ଖସିଲା ପରେ ଏଇଠି ତାଙ୍କୁ ସ୍ୱପ୍ନ ହେଇଥିଲେ ଏଇଠି ପୂଜା ପାଇବେ ବୋଲିକିରି, ଯେଉଁଟାକି ସ୍ପ୍ରେଡ଼ ଆଉଟ୍ ହେଲା ପୁରା, ମାନେ ଏଇଠି ରହିଲା। ତାପରେ ଆସ୍ତେ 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 ଏଇଠି ଆମର ମାନେ ଗୋଟେ ଇଏ କରିବା ପାଇଁ ବୋଲିକିରି ପିକନିକ୍ ଟାଇପ୍ର ହେଇକିରି ପୂଜା ପାଠ ହେଉଛନ୍ତି।
ଚଣ୍ଡୀ କରିଛନ୍ତି।
ଓ ସବୁ
5000 ଲୋକ।
5000 ଲୋକ ଅଛନ୍ତି
ଆଜି।
ହଁ।
200ଟା ଭୋଜି ଷ୍ଟାଫ୍ ଚାଲିଛି।
ଆପଣଙ୍କର ଅନୁଭୂତି କୁହନ୍ତୁ, ଆଜି ପିକନିକରେ ଆସିଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ତ ଏଇ ଯେଉଁ ଶୀତ ଦିନିଆ ଭୋଜିଟା ତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, ବୁଝିଲେ କି? ଆଉ ଯେଉଁ ବୟସ୍କ ଲୋକ ଗୁଡ଼ାକ ଗେଟ୍ ଟୁଗେଦର ହେବାର ଆଉ ୱିଣ୍ଟରର ଗୋଟେ ମଜା ନେବାର, ଯାହା ହଉ ଏ ବର୍ଷ ହେଇନଥିଲା, ଇଏ ଗୋଟେ ଖୁସି ବାସ, ସମସ୍ତଙ୍କ ସହିତ ଗୋଟେ ନାଇଁ ମିଳାମିଶା ହେଲା, ଗୋଟେ ବିଶେଷ ଆଳାପ ଆଲୋଚନା ନହେଲେ ମଧ୍ୟ ଗୋଟେ ଭଲ ଇଣ୍ଟରାକ୍ସନ୍ ହେଲା, ଭଲ ଖୁସି ଲାଗିଲା।
ହେଲା।
ଗୋଟେ ୟଙ୍ଗନେସ୍ ଅନୁଭବ
ଲାଗିଲା। ହଁ, ନିଶ୍ଚିତ ଭାବରେ ବୟସ କିଛି କମିଗଲା ପ୍ରିୟ, ସମୟ ସମୟ ମନ ହେଉଛି ଆପଣମାନଙ୍କ ଗହଣରେ ରହିଲା ଭିତରେ।
ଯାହା ହଉ, ଗୋଟେ ବର୍ଷର କରୁଣା ପରେ ପରେ
ନାଇଁ, କରୋନା ଦୂର ହେବ ସାର୍। ଆମେ ସମସ୍ତେ କାହିଁକି କାଲି ଯେଉଁ ଟୀକା ଯେଉଁ ହେଇଛି, ଯାହା ହଉ ଭାରତରେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ଅଥଚ ନରୱେରେ 30 ଲୋକ ମରିଛନ୍ତି ମଡର୍ଣ୍ଣା ଫାଇଜର ନେଇକିରି।
ହଁ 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 ହଁ
ଆମ ସେମିତି କିଛି ମେଜର ଆପଣ ଦୃଷ୍ଟିଗୋଚର ହେଇନି ବା ମିଡ଼ିଆ ମଧ୍ୟ ସେମିତି କିଛି କହିନି, ବୁଝିଲେ କି? ତେଣୁ ଯାହା ହଉ ଏ ବର୍ଷ ଆମ ପାଇଁ ନିଶ୍ଚିତ ଭାବରେ 2021ଟା ଆମମାନଙ୍କ ପାଇଁ ହଉ ଭଗବାନ, ହଁ, ମାଙ୍କର ଆଶୀର୍ବାଦ।
ଯାହା ହଉ, ମାଆଙ୍କ ପାଖରେ ଟିକେ
ମଙ୍ଗଳ ରଖନ୍ତୁ।
କେମିତି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା। ଆମେ ପ୍ରତିବର୍ଷ ଏଠିକି ଆସୁ ଆଉ ଆସିକି ଗୋଟେ ସାଙ୍ଗ ଗହଣରେ ବସି ଗୋଟେ ପିକନିକ୍ ଭଳିଆ, ବଣଭୋଜି ଭଳିଆ ଏନ୍ଜୟମେଣ୍ଟ କରୁ, ମାଆଙ୍କର ଦର୍ଶନ କରୁ। ଏହିପରି ଭାବେ ଆମର ପ୍ରତିବର୍ଷ ଏଠି ଦୁଇ ଚାରିଟା ଭୋଜି ହୁଏ।
ହୁଏ।
ଗଛ ଫଛ କିଛି ନାହିଁ। ଭଲ ରୋଷେଇ ହେଇକିରି ଭଲରେ ସମସ୍ତେ ଖୁସିରେ। କାଲି ସ୍ୱାଇଁ ବାବୁ ଜଣା ଫେରିଗଲେ। ହଁ, ଆରମ୍ଭରୁ ବସା ହେଲା ଆଉ ତାକୁ ଆସିଲାଠୁ ବସେଇଥିଲୁ ଯେ ସବୁ ସରିଲା ପରେ ଓହ୍ଲେଇଲୁ। ଏଇଟା ମୁଁ ଶିଖିଲି ଗତ ଆଜ୍ଞାଙ୍କର ଭୋଜି ଦିନ, ଛାତ ଉପରେ ଯେଉଁ ହେଲାନି, ଏବେ ଯାଇ ଗଲା ପରେ ଡାଲିଟା ଷ୍ଟାର୍ଟ କରିଦେଇକିରି ମାଂସ ବସେଇଲୁ ଯେ ସବୁ ସରିଲା ପରେ ମାଂସ ଓହ୍ଲେଇଲୁ। ସେଦିନ ମାଂସଟା କେମିତି ସିଝିଥିଲା ସେମିତି। ଆଉ ସେଇଟା ବାବୁନି କହିଲି, ମୁଁ କହିଲି ତୁ ଆଉ ମାଂସ ଓହ୍ଲେଇବାକୁ ଚେଷ୍ଟା କରନା, ଆମେ ଏବେ ଶିଖିଗଲୁ ମାଂସ କେତେ ସମୟରେ ସିଝୁଛି। ସେଦିନ ମୁଁ ଅନୁଭବ କରିଦେଇଛି, ତ ମାଂସକୁ ଓହ୍ଲେଇବା ପାଇଁ ଚେଷ୍ଟା କରୁନୁ, ମାଂସ ବସେଇବାକୁ ପଡ଼ିବ।
ଟିଭିରୁ ଟିଭି ନେଉଛନ୍ତି ଆଜ୍ଞା, ସେଇଟାକୁ ନେଇଯାଉଛନ୍ତି, କ୍ଲିୟର ଆସିବନି।
ଆସିବନି। ଆଉ ସେଠି ତ ଯାଇ ହେବ ନା ଏତେ ଦୂର।
ନାଇଁ।
ଆପଣ ତଳକୁ ଯାଇପାରିବେ ନା, ତଳେ ଯେଉଁ ମନ୍ଦିର ଅଛି ସେଇଠି
ତଳେ ନାଇଁ, ତଳେ ମନ୍ଦିରରୁ ଆସିବ।
ଯାଇକି ନେଇପାରିବେ। ଉପରଟା କଣ?
ଆଜି ଗହଳି ଲାଗି ଦେଖିଲା ବେଲେ ଖୁସି ହେଇଯିବ ଆଜ୍ଞା। ମହୁରୀକାଳରେ ଏମିତି ଗହଳି ହେଉଛି।
ସେ ପର୍ଯ୍ୟନ୍ତ ପୁରା ଶେଷ ପର୍ଯ୍ୟନ୍ତ।